ZEE5 आज ही सब्सक्राइब करें और देखें अपने मनपसंद शोज।
କେତେଟା ବାଜିଛି କୁହ?
ମୁଁ ଘଣ୍ଟା ଦେଖିବା ଜାଣିନି।
ତାହେଲେ ତମେ ଘଣ୍ଟା ପିନ୍ଧିବା ଦରକାର ନାହିଁ, ଦେଇଦିଅ ସତୁକୁ, ମତେ ଦେଇଦିଅ।
ହଉ, ଦେଇଦଉଛି ମୁଁ ଖୋଲିକି। ନିଅ ମୋ ଘଣ୍ଟା।
ଦିଅ। Thank you.
Welcome. ଲିପି ଦିଦି, ତମ ପାଇଁ ଗୋଟେ ଗିଫ୍ଟ ଆଣିଛି ମୁଁ।
ଏଇଟା ପା ଗିଫ୍ଟ।
ଆଉ ଗୋଟେ ଗିଫ୍ଟ ଆଣିଛି ମୁଁ।
ଆଚ୍ଛା, ଏଇଟା ବି ତ ତା ସହିତ?
ହଁ।
ହଁ, ଦଉନ, ଦିଅ। ଆଚ୍ଛା କ୍ରିଷିକା, ଏଇ ଯୋଉ ଭିତରେ ଦି ଜଣ ଅଛନ୍ତି, ଏଇ ଦି ଜଣ କିଏ?
ଏଇଟା ଆପଣ ନା ଏଇଟା ମୁଁ।
ଆଉ ଏ ସାଇଡରେ ଗୋଟେ ଠିଆ ହେଇଛି, ସେ କିଏ?
ଇଏ କିଏ ଗୋଟେ ଥିବ ବା ଭିତରେ ଦେଖ, ଆଉ କିଛି ବି ଅଛି।
କେତେ କଣ ଲେଖା ହେଇଛି। ୱାଓ, ଫୁଲ ଫୁଲ ହେଇଛି। ଏଇଟା କ୍ରିଷିକା ତମେ ବନେଇଛ?
ନା, ମୋ ମାମା ଟିକେ ହେଲ୍ପ କରିଛନ୍ତି।
ମାମା ଟିକେ ହେଲ୍ପ କରିଛନ୍ତି?
ହଁ।
ତମେ କୋଉଟା କୋଉଟା କରିଛ?
ମୁଁ ଏଇ ଫୁଲ ସେ ମମି ବନେଇ ଦେଇଛନ୍ତି, ତାପରେ ମୁଁ କଲର କରିଦେଇଛି, ତାପରେ ଯୋଉ ଡଟ୍ ଡଟ୍ସ ଲଗାଇଛି ନା, ସେଇଟା ମୁଁ ଲଗେଇ ଦେଇଛି।
ଆଚ୍ଛା, ଆଉ ଏ ଲେଖାଟା କିଏ ଲେଖିଛି?
ଲେଖାଟା ମାମା ଲେଖି ଦେଇଛନ୍ତି।
କାର୍ଡଟା ମୋ ପାଇଁ ଯୋଉ ଆଣିଛ, thank you. ସେ ମୋ ପାଇଁ କେତେ ସୁନ୍ଦର ଶାମୁକାର ଗୋଟେ ଗିଫ୍ଟ ଆଣିଛି। Thank you.
Welcome. ଆଉ ତମ ପାଇଁ ଦିଟା ଟଫି ବି ଆଣିଛି।
ହଉ, ନେଇକି ଆସ।
ନିଅ, ଦିଟା ଟଫି।
ଏଇଟା କୋଉ ଭିତରୁ ବାହାର କଲ ଏଇ ଟଫିଟା?
ମୋ ପର୍ସ ଭିତରେ ବାହାରିଲା।
ତମ ପର୍ସଟା ନେଇକି ଆସିଲ। ଏତେ ବଡ ପର୍ସଟା କୋଉଠୁ ନେଇକି ଆସିଛ?
ଏଇଟା ମୁଁ ଡ୍ୟାନ୍ସ କ୍ଲାସ ନେଇକି ଯାଏ। ଏଇଟା ମୁଁ ଘୁଙ୍ଗୁର ମୁଁ ନେଇକି ଯାଏ ନା।
କଣ କଣ ଅଛି ମୁଁ ଦେଖିବି ଟିକେ?
ହଁ।
ଚଷମା ବାହାରିଲା, ଟିସୁ, ହ୍ୟାଙ୍କରଚିପ୍, ନା ଆଉ କିଛି ନାହିଁ, ଏତିକି ହିଁ ଅଛି। ଓକେ, ଏତେ ସାରା ଗିଫ୍ଟସ୍ ପାଇଁ ପ୍ରଥମେ ଧନ୍ୟବାଦ କହିବି। Thank you so much.
Thank you.
ତମେ କେତେ ବ୍ରଦର ସିଷ୍ଟର?
ଗୋଟେ ଭାଇ।
ତମର କୋଉ କ୍ଲାସ ହେଲା?
1 କ୍ଲାସ।
ତମ ସ୍କୁଲ କେତେବେଳେ?
5ଟା ବେଳକୁ ଯାଏ ନା, ସେଥିପାଇଁ 6ଟା ବେଳକୁ ସ୍କୁଲ ଯାଏ।
ଓକେ, ତମର ଫେଭରେଟ ସବଜେକ୍ଟ କୋଉଟା?
ଗ୍ରାମର।
କଣ ସବୁ ଶିଖିଛ ସ୍କୁଲରେ?
ମୁଁ ସ୍କୁଲରେ ରାଇମ୍ସ ଶିଖିଛି, ଆଉ ଗୋଟେ ଷ୍ଟୋରି ଶିଖିଛି ମାମା ବାପା ପାଖର।
କଣ କହିବ? ପୋଏମ କହିବ ନା?
ହୁଁ।
କୁହ।
Butterfly, butterfly, flutter around, flutter around. Butterfly, butterfly, touch the ground. Butterfly, butterfly, fly so free, fly so free. Butterfly, butterfly, land on me, land on me. Butterfly, butterfly, reach the sky, reach the sky. Butterfly, butterfly, say goodbye, say goodbye.
ବହୁତ ବଢିଆ, ଭେରି ଗୁଡ। And story?
ସୂର୍ଯ୍ୟ କହୁଥିଲା କି ମୁଁ ସବୁଠୁ ବଡ଼, ହବା କହୁଥିଲା କି ମୁଁ ସବୁଠୁ ବଡ଼। ଗୋଟେ ଦିନ ଏ ଲୋକ ଯାଉଥିଲା, ହବା କହିଲା କି ଯିଏ ବି ତା ଜ୍ୟାକେଟଟା ଖୋଲିଦବ ସିଏ ହଉଛି ବଡ଼। ତାହେଲେ ଆଗେ କି ହବା ଟ୍ରାଏ କଲା, ସେ ଏତେ ଜୋର ହବା ଦେଲା ମାନେ ତାକୁ ପୁରା ଥଣ୍ଡା ନେଇଗଲା। ତାହେଲେ ସେ ଜ୍ୟାକେଟଟା ମୁଟେ ଖୋଲିଲାନି। ତାପରେ ସୁରଜର ତାପରେ ବାରି ଆସିଲା, ତାପରେ ସେ ଏତେ ଜୋର ଖରା ଦେଲା କି ତାକୁ ପୁରା ଗରମ ଲାଗିଲା। ଗରମ ଲାଗିକି ତା ଜ୍ୟାକେଟ ଖୋଲିଦେଲା। ସୂର୍ଯ୍ୟ କହିଲା କି ଦେଖିଲୁ, ମୁଁ ସବୁଠୁ ବଡ଼। ହବା ଆଉ ସୁରଜ ଦି ଜଣ ଘରର ପଳେଇଗଲେ। ତାହେଲେ ଆମେ ଏଇ ଶିଖ ମିଳୁଛି କି ଆମକୁ ଆମେ କେବେ ବି ଏମିତି ଝଗଡ଼ା କରିବାନି କି ଏମିତି କହିବାନି କି ମୁଁ ସବୁଠୁ ବଡ଼, ମୁଁ ସବୁଠୁ ବଡ଼, ଏମିତି କେହି ବି କହିପାରେ।
ZEE5 आज ही सब्सक्राइब करें और देखें अपने मनपसंद शोज।